ବର୍ଷା ପରେ ରାଜନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ଅଞ୍ଚଳରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ଚାରୋଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଚାଷ ଜମିରେ ଅଣ୍ଟାଏ ଲେଖା ପାଣି ଜମି ରହିଛି। ଚାଷ ଜମିର ଏଭଳି ପରିସ୍ଥିତି ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ। ପରିସ୍ଥିତିକୁ ମୁକାବିଲା ପାଇଁ ବ୍ଲକ ପ୍ରଶାସନ ଟିମ୍ ଗଠନ କରି ବନ୍ୟାଞ୍ଚଳରେ ଡେରା ପକାଇଛନ୍ତି। ଧୋୟା ଅଞ୍ଚଳରେ ଥିବା ଖରିଫ ଧାନ ଚାଷ ଓ ପନିପରିବା ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି।
ପ୍ରଥମେ ଅଭାବୀ ବର୍ଷା ଚାଷୀ ଆଖିରୁ ନିଦ ହଜାଇ ଦେଇଥିଲା, ଆଉ ଏହାପରେ ଲଗାଣ ବର୍ଷା, ଆଉ ଏବେ ବନ୍ୟା। ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଆପଣ ଦେଖିପାରୁଥିବେ, ଇଏ କୌଣସି ଜଳାଶୟ ନୁହେଁ। ଜଳାଶୟର ଭ୍ରମ ସୃଷ୍ଟି କରୁଥିବା ଇଏ ହେଉଛି ଚାଷ ଜମି। ରାଜନଗର ଅଞ୍ଚଳର ଲୋକମାନେ କେବଳ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ତ ଇଏ ହେଉଛି ଧାନ ଚାଷର ବର୍ତ୍ତମାନ ସୁଦ୍ଧା ଅବସ୍ଥା। ଯେଉଁ ଲଗାଣ ବର୍ଷା ହେଲା, ଏହାପରେ ଯେଉଁ ବନ୍ୟା ଆସିଛି, ମୁଁ ଭିଜୁଆଲ ଦେଖେଇ ପ୍ରଥମେ କହିବି ଭିଜୁଆଲ ଦେଖିବା ପାଇଁ ଯେ କିଭଳି ହଜାର ହଜାର ହେକ୍ଟର ଚାଷ ଜମି ଗୁଡ଼ିକ ବୁଡ଼ିକି ରହିଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ଯେ କିଭଳି ଏଇ ଯେଉଁ ପାଣି ବର୍ତ୍ତମାନ ନିଷ୍କାସନ ହେଇପାରୁନି, କେତେ ଦିନ ଧରି ପାଣି ରହିବ ତାହା ମଧ୍ୟ କହିବା ଅସମ୍ଭବ। ତ ଆମ ସହିତ ରାଜନଗର ଓସ୍ତିଆ ଅଞ୍ଚଳର କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ ଆପଣ, ଏଇ ଯେଉଁ ବର୍ତ୍ତମାନ ବର୍ଷା ଲାଗି ରହିଲା ଆଉ ଏବେ ଯେଉଁ ବନ୍ୟା ଆସିଛି, ଆମେ ଦେଖୁଛୁ ଯେ ଧାନ ବିଲରେ ପୁରା ପହଁରା ପାଣି, କେମିତି କ'ଣ ଧାନ ଉପାର୍ଜନ କରିବେ, କ'ଣ କହିବେ ସେ ନେଇ?
ଗତ ବର୍ଷ ଯେଉଁ ଚାଷ ହେଇଥିଲା, ସେ ଚାଷରେ ଆମର ଏ ଯେଉଁ ବର୍ତ୍ତମାନ ଆମ ଆପଣ ଯେମିତି କହୁଛନ୍ତି, ଆମର ରାଜନଗରବାସୀ ସମସ୍ତେ ଚାଷ ଉପରେ ନିର୍ଭରଶୀଳ, ଖାସ କରି ଧାନ ଉପରେ, କାରଣ ଆମର ଏଠି କିଛି ଅର୍ଥକାରୀ ଫସଲ ହୁଏ ନାହିଁ। ତେଣୁକରି ଆର ବର୍ଷ ଆମର ଏଇ ଚାଷ ଜମି ସବୁ ଧୋଇ ଯାଇଥିବା ସତ୍ତ୍ୱେ ଚାଷୀକୂଳ ଅଣ୍ଟା ଭିଡ଼ିଲେ ଆଉ ଥରେ ଚାଷ କରିବା ପାଇଁ। ଚାଷ ମଧ୍ୟ କଲେ। ଚାଷ ସମୟରେ ବର୍ଷା ବର୍ଷି କିଛି ହେଲା ନାହିଁ। ବର୍ଷା ବର୍ଷି ହେଲା ନାହିଁ, ତଥାପି ପମ୍ପ ଫମ୍ପ ସବୁ ଡିଜେଲ ପମ୍ପ ମଟର ସେଟ୍ ଆଣି ପାଣି ମଡ଼େଇକିରି ଚାଷ କଲେ। ଚାଷ କରିବା ସତ୍ତ୍ୱେ ତାପରେ କ'ଣ ହେଲା ନା, ଚାଷ ବିଲ ରୋଇବା ପରେ ଆପଣଙ୍କର ଆଦୌ ବର୍ଷା ହେଲା ନାହିଁ, ସବୁ ବିଲ ଶୁଖିଗଲା। ସେତେବେଳେ ବି ଚାଷୀ କୂଳ ହତାଶ ହେଇଥିଲେ, ମୁଣ୍ଡରେ ହାତ ଦେଇ ବସିଥିଲେ। ଆମେମାନେ ସବୁ ଏଇଭଳିଆ ବସିଥିଲୁ, ଏ କ'ଣ କରିବୁ କ'ଣ କରିବୁ। ଯାହା ହଉ, ଫେର ପୁନର୍ବାର ସେ ଯେଉଁ ରୁଆ ଧାନକୁ ବଞ୍ଚେଇବା ପାଇଁ ଆମେ କମରେ ଭିଡ଼ିଲୁ। କମରେ ଭିଡ଼ି ଆମେ ମଟର ଫଟର ସାହାଯ୍ୟରେ ତାକୁ ସେ ଚାଷ ଜମିକି ଆମେ ବଞ୍ଚେଇଲୁ। ବଞ୍ଚେଇବା ସତ୍ତ୍ୱେ ତାପରେ ଆମେ ବଞ୍ଚେଇବା ସତ୍ତ୍ୱେ ଏବେ ଯେଉଁ ବନ୍ୟା ହେଇଛି, ଏ ବନ୍ୟା ପୂର୍ବରୁ ଆମେ 7-8 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ସାର ପକେଇଥିଲୁ, ବିଲ ବାଛିକିରି ସାର ପକେଇଥିଲୁ। ବର୍ତ୍ତମାନ ଇଏ ଯେଉଁ ବନ୍ୟା ହେଇଛି, ଆପଣ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ଆମ ଧାନ ଗଛର ପରିସ୍ଥିତି ଯାହା, ଇଏ ବୋଧେ ଦିନେରୁ 2 ଦିନ, ବୋଧେ ଆଉ ଦିନେ ରହିବ କି 2 ଦିନ ରହିବ, ତାପରେ ଇଏ ସବୁ ପଚିଯିବ। ପଚିଗଲା ପରେ ଆମର ବର୍ତ୍ତମାନ ସେ ସମଗ୍ର ଏ ଚାଷୀ କୂଳ, ଆମର ଇଏ ଚାଷ ଜମି ଆପଣ ଦେଖୁଛନ୍ତି, ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ। ଆର ବର୍ଷ ହେଇଥିଲା ଏଇଭଳିଆ ହେଲେ ଆଉ ଚାଷୀ କୂଳ ଆଉ ଆଗେଇବେନି ଚାଷ କରିବା ପାଇଁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଚାଷୀଙ୍କର ମନୋବଳ ଭାଙ୍ଗୁଛି। ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଚାଷରୁ ମୁହଁ ଫେରୁଛନ୍ତି, କାରଣ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଧାନ ଚାଷ ଗୁଡ଼ିକ ନଷ୍ଟ ହେଉଛି। ମଉସା, କ'ଣ କହିବେ, ଏଇ ଯେଉଁ ଧାନ ଆମେ ଦେଖୁଛୁ ପୁରା ବୁଡ଼ି ରହିଛି, ଛାତିଏ ଉଚ୍ଚର ପାଣି ବିଲ ଭିତରେ, ଆପଣ କେତେ ଜମି ଚାଷ କରିଥିଲେ ଆଉ କେତେ ଟଙ୍କା କରଜ କରିକି ଏଇ ଯେଉଁ ସାର ପକେଇଛନ୍ତି, କ'ଣ କେମିତି ଯେଉଁ ଧାନ ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି?
ଏକର ପିଛା 10,000 ଟଙ୍କାର ଖର୍ଚ୍ଚ ହେଉଛି। 5 ଏକର ଜମି ଚାଷ କରୁଥିଲୁ, ଏଇଭଳିଆ ଦେଖ ଏ ଧାନ ସବୁ ନଷ୍ଟ ହେଇଗଲା। ଗତ ବର୍ଷ ଏଇଭଳିଆ ଇଏ ଧୋଇ ହେଇଯାଇଥିଲା, ଏ ବର୍ଷ ବି ଧୋଇ ହେଇଗଲା। କ'ଣ କରାଯିବ?
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ? କ'ଣ
10-50,000 ଟଙ୍କା ଖର୍ଚ୍ଚ ହେଇଛି।
ଏବେ କ'ଣ କେମିତି ଚାଷ ଦେଖୁଛନ୍ତି?
ଆଉ ଦେଖିବୁ କ'ଣ କରିବୁ, ସରକାର ଯାହା କରିବ ସାହାଯ୍ୟ କରିବ, କ'ଣ କରିବ କରିବ, ଆଉ କ'ଣ କରାଯିବ?
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସରକାରୀ ସାହାଯ୍ୟ ଅପେକ୍ଷାରେ ଲୋକମାନେ ରହିଛନ୍ତି। ତ କିଭଳି ଏଇ ଯେଉଁ ଧାନ ଫସଲ ହେବ ସେ ନେଇକି ମଧ୍ୟ ଚାଷୀକୂଳ ଚିନ୍ତାରେ ପଡ଼ିଛି। ଭାଇ, କ'ଣ କହିବେ, ଏଇ ଯେଉଁ ଆପଣ ଆମେ ଦେଖୁଛୁ ତ ଆପଣଙ୍କ ଅଞ୍ଚଳର ପରିସ୍ଥିତି ଏଇଆ, ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି, ଆପଣ ମୁଖ୍ୟତଃ କ'ଣ ଦାବି ରଖିବେ? ଏଇ ଯେଉଁ ବନ୍ୟା ପ୍ରତିବର୍ଷ ଆସୁଛି, କ'ଣ ଦାବି ରଖିବେ?
ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆର ଗୋଟେ ସ୍ଥାୟୀ ପ୍ରତିକାର କ'ଣ କରନ୍ତୁ। ଆଉ ଋଣ ଫୁଣ କରିକିରି ଚାଷ କରିଥିଲୁ, ଆଉ ଋଣ ଟିକେ ଛାଡ଼ କରନ୍ତୁ। ପ୍ରତିବର୍ଷ ଏଇଭଳିଆ ହେଉଛି। ଆର ବର୍ଷ ଏଇଭଳିଆ ଧୋଇ ହେଇଗଲା, କରଜ କରି କରିଥିଲୁ, ଏ ବର୍ଷ ଏଇ କରଜ କରି କରିଛୁ, ଆରଥର ବି ଛଡ଼ା ହେଲା ନା ଋଣ, ଏଥର ବି ଋଣ ନଛାଡ଼ିଲେ ଆତ୍ମହତ୍ୟା କରିବେ ଚାଷୀ, ଆଉ କ'ଣ କରିବେ ଲାଷ୍ଟକୁ ଉପାୟ?
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଚାଷୀ ପାଖରେ କୌଣସି ଉପାୟ ନାହିଁ, ତ ଚାଷୀ ବାଧ୍ୟ ହେଇକି ଆତ୍ମହତ୍ୟାର ପନ୍ଥା ଆପଣେଇବେ ବୋଲି ଯାହା ରାଜନଗର ଚାଷୀ କୂଳ କହୁଛନ୍ତି। ତ କିଭଳି ଏ ଅଞ୍ଚଳର ଚାଷୀ କୂଳ ରକ୍ଷା ପାଇବେ ସେ ନେଇକି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ ଧାନ ଚାଷ ରହୁଛି, କେବଳ ରାଜନଗର ଅଞ୍ଚଳର ଲୋକମାନେ କେବଳ ଧାନ ଚାଷ ଉପରେ ନିର୍ଭର କରନ୍ତି ଆଉ ଧାନ ଚାଷ କରିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ପ୍ରତିବର୍ଷ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଆତ୍ମହରା ହୋଇପଡ଼ୁଛନ୍ତି। ଏ ନେଇକି ରାଜନଗର ବ୍ଲକ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ରାଜନଗର ଚାଷୀ କୂଳମାନେ ଦାବି ରଖିଛନ୍ତି। ରାଜନଗର ବନ୍ୟା ଅଞ୍ଚଳରୁ ତାପସ ପରିଡ଼ା, କନକ ନ୍ୟୁଜ୍।